ସ୍ୱାଗତ ଆନନ୍ଦ ଦୈନନ୍ଦିନ ଜୀବନରକୁ। ଆଜି ମୋ ସହ ଯୋଗ ଦେଇଥିବାରୁ ଆପଣଙ୍କୁ ଅଶେଷ ଧନ୍ୟବାଦ। ଏହି କ୍ଷଣି କାର୍ଯ୍ୟକ୍ରମ ଦେଖୁଥିବା ଅନେକ ଆମ ସେବା କାର୍ଯ୍ୟ ସହ ଅଂଶୀଦାର। ତାର ମାନେ ହେଲା, ଏହି କ୍ଷଣି ଘରେ ବସି ଏହି କାର୍ଯ୍ୟକ୍ରମକୁ ଦେଖୁଥିଲେ ମଧ୍ୟ ଆପଣ ଦରିଦ୍ରମାନଙ୍କୁ ଖୁଆଉଛନ୍ତି, ବାସହୀନମାନଙ୍କୁ ବାସ ଦେଉଛନ୍ତି, ରୁଗ୍ଣମାନଙ୍କୁ ଔଷଧ ଦେଉଛନ୍ତି ଏବଂ ଆଧ୍ୟାତ୍ମିକ ଅନ୍ଧକାରରେ ରହି କଷ୍ଟ ପାଉଥିବା ଲୋକମାନଙ୍କ ସହ ଯୀଶୁ ଖ୍ରୀଷ୍ଟଙ୍କ ସୁସମାଚାର ବାଣ୍ଟୁଛନ୍ତି। ଆପଣଙ୍କ ସାହାଯ୍ୟରେ ନିର୍ମିତ ଶାଖାଗୁଡ଼ିକୁ ଈଶ୍ୱର ବ୍ୟବହାର କରୁଛନ୍ତି ପୀଡ଼ିତଙ୍କୁ ସାହାଯ୍ୟ କରିବା ପାଇଁ। ମୁଁ ଅତି କୃତଜ୍ଞ ଯେ ଆପଣ ମୋର ଅଂଶୀଦାର ହେବା ପାଇଁ ବିଶ୍ୱ ସାରା ଲୋକଙ୍କୁ ସ୍ପର୍ଶ କରିବା ପାଇଁ ନିଷ୍ପତ୍ତି ନେଲେ। ସାଧୁ ଭାବେ ମୋର ଆଶା ଆପଣଙ୍କୁ ଜଣାଇବାକୁ ଯେ ଆପଣଙ୍କ ଅଂଶୀଦାରୀ ମୋ ପାଇଁ କେତେ ମହତ୍ତ୍ୱପୂର୍ଣ୍ଣ। ଆପଣଙ୍କ ଅଂଶୀଦାରୀର ମାନେ ହେଲା ଆପଣ କିଛିର ଅଂଶ, ଯାହା ଆପଣଙ୍କଠାରୁ ବଡ଼, ଆଉ ଆମେ ସମସ୍ତେ ଦରକାର କରୁ ନିଜଠାରୁ କିଛି ବଡ଼ରେ ଅଂଶ ହେବାକୁ। ଜଣେ 1000 ଘଉଡ଼େଇ ଦେଇପାରିବେ, ଦୁଇ ଜଣ 10,000 ଘଉଡ଼େଇ ଦେଇପାରିବେ। ତେଣୁ ଆମେ ଅଂଶୀଦାରୀରେ ଏକତ୍ରିତ ହେଲେ ଅଧିକ ଶକ୍ତିଶାଳୀ ହେବା ଏବଂ ଅନ୍ଧକାରର ରାଜ୍ୟର କ୍ଷତି କରିବା। ତେଣୁ ପୁଣି ଥରେ ଆପଣଙ୍କୁ ଧନ୍ୟବାଦ। ଖ୍ରୀଷ୍ଟଙ୍କ ନିକଟକୁ ଲୋକଙ୍କୁ ନେବାର ଆନନ୍ଦକୁ ବର୍ଣ୍ଣନା କରିବା କଷ୍ଟକର, ହେଲେ ଜଣେ ଅଂଶୀଦାର ଭାବେ ଏହି ସେବା କାର୍ଯ୍ୟ ମାଧ୍ୟମରେ ଖ୍ରୀଷ୍ଟଙ୍କ ନିକଟକୁ ଆସୁଥିବା ପ୍ରତ୍ୟେକ ପ୍ରାଣରେ ଆପଣଙ୍କର ଏକ ଅଂଶ ରହିବ। ଆଉ ଅଳ୍ପ ଦିନ ପୂର୍ବେ ଆପଣ ଭାରତର ହାଇଦ୍ରାବାଦରେ ଏକ ଅଦ୍ଭୁତ ଘଟଣାର ଅଂଶ ହୋଇଥିଲେ, ତାହା ଦେଖନ୍ତୁ। ଆଉ ଯଦି ଆପଣ ଆଜି ଜଣେ ଉତ୍କୃଷ୍ଟ ବ୍ୟକ୍ତି ହେବା ପାଇଁ ନିଷ୍ପତ୍ତି ନେବେ, ତେବେ ଏହି ଦେଶର ପରିବର୍ତ୍ତନ ପାଇଁ ଈଶ୍ୱରଙ୍କ ଦ୍ୱାରା ବ୍ୟବହୃତ ହୋଇପାରିବେ।
4 ଦିନର ଘଟଣାରେ 12 ଲକ୍ଷ ଲୋକଙ୍କର ଯୋଗଦାନ ସହ ଏହା ଜୟସ୍ ମାୟର ମିନିଷ୍ଟ୍ରିଜ୍ ଦ୍ୱାରା ଆୟୋଜିତ ସବୁଠାରୁ ବଡ଼ ସମ୍ମିଳନୀ ଥିଲା। ଆଉ ଯଦିଓ ସନ୍ଧ୍ୟା ସମ୍ମିଳନୀ ମୁଖ୍ୟ ଆକର୍ଷଣ ଥିଲା, ସକାଳ ଅଧିବେଶନରେ 35,000ରୁ ଅଧିକ ଲୋକେ ରେଜିଷ୍ଟର୍ଡ ହୋଇଥିଲେ, ଯାହାର କଳ୍ପନା ମଣ୍ଡଳୀ ପୁରୋଧାମାନଙ୍କ ପାଇଁ କରାଯାଇଥିଲା। ମାତ୍ର ସାଧାରଣ ଜନତା ମଧ୍ୟ ଆସିଲେ। ପ୍ରତିଦିନ 3000 ପିଲାଙ୍କର ସେବା କରାଗଲା ଏବଂ 35,000ରୁ ଅଧିକ ଭୋଜନ ପ୍ରସ୍ତୁତ ହେଲା। ଜୟସ୍ ମାୟର ମିନିଷ୍ଟ୍ରି ନିଶ୍ଚିତ କଲେ ଯେପରି ଆସି ନ ପାରିଥିବା ଲୋକମାନେ ମଧ୍ୟ ଈଶ୍ୱରଙ୍କ ପ୍ରେମର ବାର୍ତ୍ତା ପାଇବେ। ଏକ ସ୍ଥାନୀୟ କାରାଗାରର କଏଦୀମାନଙ୍କୁ ସ୍ୱାସ୍ଥ୍ୟକର ବ୍ୟାଗ୍ ଦିଆଗଲା, ଯାହା ଭିତରେ ସାବୁନ, ସାମ୍ପୁ, ଜୟସ୍ଙ୍କ ଏକ ପୁସ୍ତକ ଏବଂ ସୁସମାଚାରର ବାର୍ତ୍ତା ଥିଲା। ଯେବେ କି କେତେଜଣ ଭାରତୀୟ ଇଂରାଜୀ କହନ୍ତି, ଜୟସ୍ ବାର୍ତ୍ତା ତିନୋଟି ଅତି ଲୋକପ୍ରିୟ ଭାଷାରେ ମଧ୍ୟ ଅନୁବାଦିତ ହୋଇଥିଲା: ହିନ୍ଦୀ, ତେଲୁଗୁ ଆଉ ତାମିଲ। ସମ୍ମିଳନୀରେ ପ୍ରତି ରାତିରେ ଲକ୍ଷ ଲକ୍ଷ ଲୋକ ଯୋଗଦେଲେ। ଶେଷ ରାତିରେ 4 ଲକ୍ଷ ଲୋକ ଯୋଗଦେଲେ।
ମୁଁ ଏଠି ଭାରତର ହାଇଦ୍ରାବାଦରେ ଠିଆ ହେଇଛି। ଲୋକମାନେ ବହୁତ ଦୂରରୁ ଆସିଛନ୍ତି। ପ୍ରତି ରାତିରେ ଲୋକ ସଂଖ୍ୟା ବଢ଼ି ଚାଲିଛି। ଗତ 4 ରାତିରେ ଆମେ ଯୀଶୁଖ୍ରୀଷ୍ଟଙ୍କର ସୁସମାଚାରକୁ 10 ଲକ୍ଷରୁ ଅଧିକ ଲୋକଙ୍କ ସହ ବାଣ୍ଟିଛୁ। ଲୋକେ ସୁସ୍ଥ ହୋଇଛନ୍ତି, ଭଗ୍ନ ହୃଦୟଗୁଡ଼ିକ ସୁସ୍ଥ ହୋଇଛନ୍ତି, ଲୋକେ ରକ୍ଷା ପାଇଛନ୍ତି ଏବଂ ପବିତ୍ର ଆତ୍ମାରେ ପୂର୍ଣ୍ଣ ହୋଇଛନ୍ତି। ଆମେ ଅଦ୍ଭୁତ ପ୍ରତ୍ୟୁତ୍ତର ପାଇଛୁ, ଆଉ ଏହି ଲୋକମାନେ ଏବେ କେବଳ ତାଙ୍କ ନିଜ ଜୀବନରେ ନୁହେଁ, ବରଂ ତାଙ୍କ ଦେଶରେ ବିରାଟ ପରିବର୍ତ୍ତନରେ ବିଶ୍ୱାସ କରୁଛନ୍ତି।
ଏହା ପ୍ରକୃତରେ ଅଦ୍ଭୁତ ଏବଂ ଅନେକ ଲୋକ ଆଶୀର୍ବାଦ ପାଇଲେ ଆଉ ଆମେ ଈଶ୍ୱରଙ୍କ ଚାଳନା ଦେଖୁଛୁ। ଯେବେ ଜୟସ୍ ଆମ ଜୀବନରେ ଦୈନନ୍ଦିନ ମନୋବୃତ୍ତି ବିଷୟରେ ଶିକ୍ଷା ଦେଲେ, ଏହା ସମସ୍ତଙ୍କୁ ସ୍ପର୍ଶ କଲା।
ତାଙ୍କ ବାକ୍ୟରେ ଏକ ଶକ୍ତି ଅଛି, ଯାହା ହେଉଛି ମୁଖ୍ୟ ବିଷୟ। ଯୁବାମାନେ ସେହି ଶାନ୍ତି ପାଇବେ ବୋଲି ଆଶା କରୁଛନ୍ତି, ଆଉ କେବଳ ଈଶ୍ୱର ସେହି ଶାନ୍ତି ଦେଇପାରିବେ।
ଗତ ରାତିରେ ମୁଁ ପଚାରିଲି, ଲୋକମାନଙ୍କ ମଧ୍ୟରେ କେତେଜଣ 21 ବର୍ଷୀୟ ଏବଂ ତାଠାରୁ କମ୍ ବୟସର, ଏବଂ ଅତି କମ୍ରେ ଅଧା ଲୋକେ ଠିଆ ହୋଇପଡ଼ିଲେ। ତାହା ମୋତେ ରୋମାଞ୍ଚିତ କଲା, କାରଣ ଯଦି ଆପଣ ଯୁବାପିଢ଼ିକୁ ଶିକ୍ଷା ଦେଇପାରିବେ, ତେବେ ପରପିଢ଼ିର ଏତେ ସବୁ ସମସ୍ୟା କେବେ ବି ହେବ ନାହିଁ।
ତାଙ୍କ ଜୀବନରେ ଜୟସ୍ ମାୟରଙ୍କର ଏକ ଅଭୂତପୂର୍ବ ସେବକ ପଦ ଅଛି। ଭାରତର ଯୁବା ଜୟସଙ୍କ ପରି ସେ ସମସ୍ତ ସ୍ଥିତି ଦେଇ ଯାଇଛନ୍ତି।
ମୁଁ ଜାଣେ ଯେ ଈଶ୍ୱରଙ୍କ ସମୀପକୁ ଟାଣି ହୋଇଯିବି ଏବଂ ତାଙ୍କ ସହ ଏକ ନୂତନ ସ୍ତରରେ ପହଞ୍ଚିବି। ଏହା ମୋହର ମୁଖ୍ୟ ଲକ୍ଷ୍ୟ ଏବଂ ଏହି ସମ୍ମିଳନୀ ତାହା ସାଧନ କରିବାରେ ମୋତେ ସାହାଯ୍ୟ କରିଛି।
ମୁଁ ନିଶ୍ଚିତ ରୂପେ ଆବଶ୍ୟକତା ପୂରଣ କରିବାକୁ ଚାହେଁ ଏବଂ ଚାହେଁ ଯେକୌଣସି କ୍ଷେତ୍ରକୁ ଗଲେ ଲୋକଙ୍କ ଜୀବନ ପରିବର୍ତ୍ତିତ ହେଉ। ସେମାନେ କେବଳ ଏକ ସମ୍ମିଳନୀକୁ ଆସିଛନ୍ତି ବୋଲି ଉତ୍ତେଜିତ ନ ହୋଇ, ବରଂ ମୁଁ ବର୍ଷେ 2 ବର୍ଷ ପରେ ଫେରିଲେ ସେମାନେ କହିବା ଉଚିତ, ପୂର୍ବ ସମ୍ମିଳନୀ ପରଠାରୁ ମୁଁ ଆଉ ପୂର୍ବ ପରି ହୋଇ ରହିନାହିଁ।
ଭଉଣୀ ଜୟସ୍ ମାୟର ଏବଂ ଅନ୍ୟାନ୍ୟ ଅଂଶୀଦାରଗଣ, ଆମେ ଆପଣମାନଙ୍କ ହୃଦୟର ସହ ଧନ୍ୟବାଦ ଦେବାକୁ ଚାହୁଁ। ଆପଣମାନଙ୍କର ବଳିଦାନ ବ୍ୟର୍ଥ ହେବ ନାହିଁ। ଆମେ ଭାରତବାସୀ ଆପଣମାନଙ୍କୁ ସାଦର ପ୍ରଣାମ କରି ଧନ୍ୟବାଦ ଦେଉଛୁ।
ଯେଉଁ ଅଂଶୀଦାରମାନେ ଏହାକୁ ସଫଳ କରିବାରେ ସାହାଯ୍ୟ କରିଛନ୍ତି, ଆମେ ତାଙ୍କୁ ଧନ୍ୟବାଦ ଦେଉଛୁ। ଈଶ୍ୱର ଆପଣଙ୍କୁ ଆଶୀର୍ବାଦ କରନ୍ତୁ। ଆମେ ଏହି ଅଦ୍ଭୁତ ଜନସମୂହ ଏବଂ ତାଙ୍କର ଉତ୍ସାହ ଏବଂ ପ୍ରଶଂସାକୁ ଦେଖିବାକୁ ଚାହୁଁ। ହାଲେଲୁୟା! ବାଃ, ଏହି ସମ୍ମିଳନୀକୁ ଦେଖିବା ପୁଣି ମୋତେ ମନେ ପକାଇ ଦିଏ ଯେଉଁ ଅଦ୍ଭୁତ ସମୟ ଆମେ ଭାରତରେ ବିତାଇଲୁ। ଏହା ମୋତେ ଉଦ୍ରେକ କରାଏ ପୁଣି ଉଡ଼ାଜାହାଜରେ ବସି ସେଠାକୁ ଫେରିଯାଇ ସେଠାରେ ଲୋକଙ୍କୁ ଅଧିକ ସାହାଯ୍ୟ କରିବା ପାଇଁ। ଆମେ ତାହା ଭବିଷ୍ୟତରେ ନିଶ୍ଚୟ କରିବୁ। ଆମେ ଆମ ସହ 200 ଅଂଶୀଦାରଙ୍କୁ ଭାରତ ନେଇ ଯାଇଥିଲୁ, ଯାହାଦ୍ୱାରା ସେମାନେ ସ୍ୱଚକ୍ଷୁରେ ଦେଖିବେ ଈଶ୍ୱର କିପରି ସେମାନଙ୍କ ସାହାଯ୍ୟକୁ ବ୍ୟବହାର କରୁଛନ୍ତି। କେଟି ଆସିଥିବାରୁ ଧନ୍ୟବାଦ।
ଧନ୍ୟବାଦ ଜୟସ୍।
ମୋତେ କୁହନ୍ତୁ, କିପରି ଆପଣ ଆମ ସେବା କାର୍ଯ୍ୟର ଅଂଶୀଦାର ହେଲେ? କ'ଣ ଆପଣଙ୍କୁ ଅଂଶୀଦାର ହେବା ପାଇଁ ପ୍ରବର୍ତ୍ତାଇଲା?
ମୁଁ 2004 ମସିହାର ଗ୍ରୀଷ୍ମ ଋତୁରେ ବୋଧହୁଏ ଆପଣଙ୍କ କାର୍ଯ୍ୟକ୍ରମ ଦେଖିବା ଆରମ୍ଭ କଲି ଏବଂ କେତେ ମାସ ଧରି ଦେଖିଲି। ଲାଗିଲା ଆପଣ ଯେପରି ମୋ ହୃଦୟକୁ କହୁଥିଲେ ଏବଂ ଈଶ୍ୱରଙ୍କ ସହ ମୋ ସମ୍ପର୍କ ଫେରି ପାଇବାର ମୋତେ ସାହାଯ୍ୟ କରୁଥିଲେ, ଯାହା ମୋର ଦରକାର ଥିଲା ଈଶ୍ୱରଙ୍କୁ ମୋ ଜୀବନରେ ପ୍ରଥମରେ ରଖିବା ପାଇଁ। ତେଣୁ ମୁଁ ସେବା କାର୍ଯ୍ୟରେ ଜଣେ ଅଂଶୀଦାର ହେଲି, ଯଦ୍ୱାରା ମୁଁ ଆପଣଙ୍କୁ ଆଶୀର୍ବାଦ କରିପାରିବି, କାରଣ ଲାଗିଲା ଆପଣ ମୋତେ ଆଶୀର୍ବାଦ କରୁଛନ୍ତି। ମୋ ଅଂଶୀଦାର ବାସ୍ତବରେ କେଉଁଠାକୁ ଯାଉଛି ଜାଣିବା ପାଇଁ ମୁଁ ସେବା କାର୍ଯ୍ୟ ବିଷୟରେ ଯଥେଷ୍ଟ ଜାଣିନଥିଲି, ମାତ୍ର ତାହା ମୋର ବଡ଼ ଚିନ୍ତା ନଥିଲା, କାରଣ ମୁଁ ନିଶ୍ଚିତ କରିବାକୁ ଚାହୁଁଥିଲି ଯେ ଆପଣ ମୋ ହୃଦୟକୁ କହିଚାଲନ୍ତୁ।
ଯାହା ସାଧୁ ଭାବେ କହିଲେ ହେଉଛି ଅଦ୍ଭୁତ ଏବଂ ପ୍ରଶଂସାଯୋଗ୍ୟ ଯେ ଆପଣ ଏତେ ଶୀଘ୍ର ଜଣେ ଅଂଶୀଦାର ହେଲେ। ଅନେକ ଲୋକ ଅଛନ୍ତି ଯିଏ ଆପଣଙ୍କ ସେବା କରୁଥିବା ବ୍ୟକ୍ତିଙ୍କ ସେବା କରିବାର ସିଦ୍ଧାନ୍ତକୁ ବୁଝନ୍ତି ନାହିଁ। ପ୍ରେରିତ ପାଉଲ ଲୋକଙ୍କ ସହ ଏକ ଜମା ଖର୍ଚ୍ଚ ଖାତା ଖୋଲିବା ବିଷୟରେ କହୁଥିଲେ, ଯେଉଁଠି ସେ ସେମାନଙ୍କ ଖାତାରେ କିଛି ଆଧ୍ୟାତ୍ମିକ ରଖିବେ, ତାପରେ ସେମାନେ ତାଙ୍କୁ ଆର୍ଥିକ ଭାବେ ସାହାଯ୍ୟ କରିବେ, ଯାହାଦ୍ୱାରା ସେ ସେମାନଙ୍କୁ ଆଧ୍ୟାତ୍ମିକ ଭାବେ ସାହାଯ୍ୟ କରିଚାଲିବେ। ତେଣୁ ଶୀଘ୍ର ପଦକ୍ଷେପ ନେଇଥିବାରୁ ମୁଁ ଆପଣଙ୍କୁ ପ୍ରଶଂସା କରୁଛି, କାରଣ ଅନେକ ଥର ଲୋକେ ତାକୁ କେବେ ବି କରନ୍ତି ନାହିଁ। ମୁଁ ଭାବେ ଲୋକେ ଅଂଶୀଦାରୀର ମୂଲ୍ୟକୁ ଅଧିକ ଭାବରେ ବୁଝିବା ବହୁତ ଆବଶ୍ୟକ ଅଟେ।
ତାହା ସତ। ଆଉ ଭାରତ ଯାତ୍ରାରେ ମୁଁ ସେହି ମୂଲ୍ୟକୁ ଦେଖିଲି। ଯେଉଁଠାକୁ ବି ଆମ୍ଭେ ଗଲୁ, ଲୋକେ ଉତ୍ତେଜିତ ଥିଲେ। ସେମାନେ ଆପଣଙ୍କୁ ଦେଖି ଉତ୍ତେଜିତ ଥିଲେ, କାରଣ ସେମାନେ ଟେଲିଭିଜନରେ ଈଶ୍ୱରଙ୍କୁ ଆପଣଙ୍କ ମଧ୍ୟ ଦେଇ କହୁଥିବାର ଶୁଣିଥିଲେ। ଆଉ ସେଠି ଥିବାବେଳେ ଈଶ୍ୱରଙ୍କୁ ଏହି ସେବା କାର୍ଯ୍ୟ ମାଧ୍ୟମରେ କାମ କରୁଥିବାର ମୁଁ ଦେଖିଲି। ବିଶେଷ କରି ସୁନାମି କ୍ଷେତ୍ରରେ ମୋତେ ସେପରି ଲାଗିଲା। ଆମେ ଏହି କ୍ଷେତ୍ରକୁ ଗଲୁ, ସେଠି 200 ପରିବାର ଥିଲେ ଯିଏ ସୁନାମିରେ ସର୍ବସ୍ୱ ହରାଇଥିଲେ ଏବଂ ସେମାନଙ୍କ ପାଇଁ 200 ଘର ତିଆରି କରାଯାଇଥିଲା ଏବଂ ପ୍ରତ୍ୟେକ ଘରେ ଅଂଶୀଦାରମାନଙ୍କ ନାମ ଲେଖା ହୋଇଥିଲା। ଯେବେ ମୁଁ ଏହି ଘରେ ପହଞ୍ଚିଲି, ଦେଖିଲି ସେଠି କାନ୍ଥରୁ ଲଟୁକୁଥିବା ଏକ ଫଳକରେ ମୋ ନାମ ଲେଖାଥିଲା। ସେତିକି ବେଳେ ମୁଁ ବୁଝିଲି ଯେ ଏହି ସେବା କାର୍ଯ୍ୟ ସହ ଅଂଶୀଦାର ଦ୍ୱାରା ଈଶ୍ୱର ମୋତେ ବ୍ୟବହାର କରୁଥିଲେ। ଈଶ୍ୱର ମୋତେ ଏହି ଲୋକମାନଙ୍କ ସେବାରେ ମଧ୍ୟ ବ୍ୟବହାର କରୁଥିଲେ ଏବଂ ଜଣେ ଅଂଶୀଦାର ହେବାର ମାନେ ହେଲା ସେଇଆ।
ମୋର ବିଶ୍ୱାସ ଯେ ପ୍ରତ୍ୟେକ ଖ୍ରୀଷ୍ଟିଆନ ଏପରି ସେବାରେ ଜଡ଼ିତ ହେବା ଉଚିତ। ମୋର ଏ ବର୍ଷର ଏକ ଲକ୍ଷ୍ୟ ଥିଲା ସେହି ମହାନ ଲକ୍ଷ୍ୟ ବିଷୟରେ ଲୋକମାନଙ୍କ ଭିତରେ ଏକ ଜାଗରଣ ସୃଷ୍ଟି କରିବା, ଜଗତକୁ ଯାଇ ସମସ୍ତ ପ୍ରାଣୀକୁ ସୁସମାଚାର ପ୍ରଚାର କର। ଆମେରିକାରେ ଆମର ପ୍ରବୃତ୍ତି ଅଛି ନିଜ ଆରାମଦାୟକ ଜୀବନରେ ରହି ନ ବୁଝିବା ଯେ ପୃଥିବୀର ଅନ୍ୟାନ୍ୟ ଭାଗର ଲୋକମାନେ କ'ଣ ଦେଇ ଯାଉଛନ୍ତି। ଯେବେ ମୁଁ ଭାରତ କିମ୍ବା ଆଫ୍ରିକା କିମ୍ବା ଅନ୍ୟ କେଉଁଠାକୁ ଯାଏ, ଯେଉଁଠି ମୋ ଟେଲିଭିଜନ କାର୍ଯ୍ୟକ୍ରମ ଦୀର୍ଘ ଦିନ ଧରି ଚାଲିଥାଏ, ମୁଁ ସେହି କାର୍ଯ୍ୟକ୍ରମର ଫଳ ଦେଖି ଆଶ୍ଚର୍ଯ୍ୟ ହୁଏ। ଈଶ୍ୱରଙ୍କ ବାକ୍ୟ ଅତି ଶକ୍ତିଶାଳୀ, ଆଉ ଯେବେ ଆମେ ତାକୁ ଲୋକଙ୍କ ଜୀବନରେ ରଖୁ, ଏହା ତାଙ୍କୁ ନାଟକୀୟ ଭାବେ ବଦଳାଇ ଦେଇଥାଏ, ସମ୍ପୂର୍ଣ୍ଣ ଭାବରେ।
ହଁ, ବଦଳାଏ। ସେବା କାର୍ଯ୍ୟରେ ଅଂଶୀଦାରମାନେ ଏତେ ଶକ୍ତିଶାଳୀ ଥିଲେ ଯେ ସେମାନଙ୍କ ମୁହଁକୁ ହସ ଆସିଲା ଏବଂ ଈଶ୍ୱର ସେମାନଙ୍କ ଜୀବନରେ ଯାହା କଲେ ସେଥିପ୍ରତି ସେମାନେ ଉନ୍ମୁକ୍ତ ଏବଂ ଉତ୍ତେଜିତ ହେଲେ। ସେଠି ଥିବାବେଳେ ଲାଗିଲା ଈଶ୍ୱର ମୋତେ ଆହ୍ୱାନ ଦେଲେ ଫିଲିପୀୟ ପୁସ୍ତକରେ ପାଉଲଙ୍କ ବିଷୟରେ ପଢ଼ିବା ପାଇଁ। ତେଣୁ ପ୍ରତି ସକାଳେ ଉଠି ମୁଁ ଫିଲିପୀୟ ପୁସ୍ତକ ପଢ଼ୁଥିଲି, ଆଉ ସେଥିରୁ ଆମକୁ କୁହାଯାଇଛି ଖ୍ରୀଷ୍ଟିଆନ ମନ ନେବାକୁ, ଯାହା ହେଉଛି ଏକ ସେବକର ମନ। ସେଠି ଥିଲାବେଳେ ମୋତେ ଲାଗିଲା ଈଶ୍ୱର ଆମକୁ ତାହା ହିଁ ଦର୍ଶାଉଥିଲେ। ଆମେ ଦେଖିବାକୁ ସକ୍ଷମ ହେଲୁ କିପରି ଆମେ ଅନ୍ୟମାନଙ୍କ ସେବା କରିପାରିବୁ। ଜଣେ ଅଂଶୀଦାର ଭାବେ ଆପଣ କେବଳ ମୋର ସେବା କରିପାରିବେ ନାହିଁ, ବରଂ ଜଗତ ସାରା ସେବା କରିପାରିବେ ଆପଣମାନେ।
ମୁଁ ଭାବେ ଏହା ଈଶ୍ୱରଙ୍କ ସଂକଳ୍ପ। ଥରେ ସେ ମୋତେ ଏକ କ୍ଷୁଦ୍ର ପଂକ୍ତି କହିଲେ, କଷ୍ଟ ପାଅ, ସୁସ୍ଥ ହୁଅ ଓ ସାହାଯ୍ୟ କରିବା ପାଇଁ ପ୍ରସ୍ତୁତ ହୁଅ, ଆମ ଜୀବନରେ ଆମେ ସମସ୍ତେ କଷ୍ଟ ପାଉ। କରିବାକୁ ଚାହାନ୍ତି, ଯାହାଦ୍ୱାରା ଆମେ ସମ୍ପୂର୍ଣ୍ଣ ହୋଇପାରିବା ଏବଂ ତାପରେ ଯାଇ ଅନ୍ୟ କାହାକୁ ସାହାଯ୍ୟ କରିପାରିବା, କାରଣ ଆମ ମଧ୍ୟ ଦେଇ ଈଶ୍ୱର କାମ କରନ୍ତି। କାରଣ ଏଠି ଏହି ପୃଥିବୀରେ ଆମେ ହେଉଛେ ଖ୍ରୀଷ୍ଟଙ୍କର ହାତ ଏବଂ ପାଦ, ଆଖି ଏବଂ କାନ। ଆମେ ହେଉଛେ ଖ୍ରୀଷ୍ଟଙ୍କ ଶରୀର। ଆମ ମଧ୍ୟ ଦେଇ କାମ କରିବା ପାଇଁ ସେ ତାଙ୍କ ଆତ୍ମାଙ୍କୁ ଆମ ଭିତରେ ରଖନ୍ତି। ଈଶ୍ୱରଙ୍କ ହୃଦୟ ସର୍ବଦା ସର୍ବପ୍ରଥମେ କଷ୍ଟ ପାଉଥିବା ଲୋକଙ୍କୁ ସାହାଯ୍ୟ କରେ। ଅନେକ ଲୋକ ସୁଖୀ ଏବଂ ପୂର୍ଣ୍ଣ ନୁହନ୍ତି, କାରଣ ସେମାନେ ଅନ୍ୟ କାହା ପାଇଁ କିଛି କରୁନାହାନ୍ତି। ଏବେ ଆମେ ଏକ ଛୋଟ ବିରତି ନେବୁ ଏବଂ ଫେରି କେଟିଙ୍କ ସହ ସେ ବିଷୟରେ ଅଧିକ ଆଲୋଚନା କରିବୁ। ଖ୍ରୀଷ୍ଟିଆନ ବ୍ୟାଣ୍ଡ ଡେଲିରିୟସ୍ ମଧ୍ୟ ଆମ ସହ ଭାରତକୁ ଆସିଥିଲେ। ଆପଣ ମୁଖ୍ୟ ଗାୟକ ମାର୍ଟିନ ସ୍ମିଥଙ୍କଠାରୁ ଶୁଣିପାରିବେ, ତେଣୁ ଏ ବିଷୟରେ ଦେଖୁଥାନ୍ତୁ। ଆନନ୍ଦ ଦୈନନ୍ଦିନ ଜୀବନକୁ ପୁଣି ଥରେ ସ୍ୱାଗତ। ଯଦି ଆପଣ ଏହି କ୍ଷଣି ଆମ ସହ ଯୋଗ ଦେଇଛନ୍ତି, ତେବେ ଶୁଣନ୍ତୁ। ଅଳ୍ପ କେତେ ମାସ ପୂର୍ବେ ଆମେ 200 ଅଂଶୀଦାରଙ୍କ ସହ ଭାରତ ଯାଇଥିଲୁ ଏବଂ ସେମାନଙ୍କୁ ଦେଖାଇଥିଲୁ କିପରି ଈଶ୍ୱର କଷ୍ଟ ପାଉଥିବା ଲୋକଙ୍କୁ ସାହାଯ୍ୟ କରିବାରେ ଏବଂ ରୁଗ୍ଣଙ୍କୁ ସୁସ୍ଥ କରିବାରେ ସେମାନଙ୍କୁ ବ୍ୟବହାର କରୁଛନ୍ତି। କେଟି ଟେରେଲ, ମୋତେ କୁହନ୍ତୁ କିପରି ଭାରତ ଯାତ୍ରା ଆପଣଙ୍କ ଜୀବନରେ ପ୍ରଭାବ ପକାଇଛି?
ହଁ, ଏକ ଦୀର୍ଘସ୍ଥାୟୀ ପ୍ରଭାବ, ଯାହା ମୋତେ ଦର୍ଶାଇଲା କିପରି ଆମେ ଅନ୍ୟମାନଙ୍କ ପ୍ରତି କରୁଣା ଦେଖାଇବା ଉଚିତ। ଚନ୍ଦ୍ରକାଲରେ ଥିବା ରୁଗ୍ଣାଳୟକୁ ଯାଇ ମୁଁ ତାହା ଦେଖିଲି। 3.5 ଘଣ୍ଟାର ବସ୍ ଯାତ୍ରା ପରେ ବାଟରେ ଅନ୍ୟ କୌଣସି ରୁଗ୍ଣାଳୟ ନ ଦେଖି ଆମେ ସେଠାରେ ପହଞ୍ଚିଥିଲୁ।
ଏହା ସେତିକି ଦୂରରେ।
ହଁ, ଆଖପାଖରେ ଅନ୍ୟ କେଉଁ ରୁଗ୍ଣାଳୟ ନଥିଲା। ତେଣୁ ଆମେ ଜାଣିଲୁ ଯେ ଲୋକେ ଦୂର ଦୂରାନ୍ତରୁ ଆସୁଥିଲେ ଆଉ ଏହା ପୂର୍ବରୁ କୌଣସି ରୁଗ୍ଣାଳୟ ଦେଖିନଥିଲେ। ସେଠି ଏକ ଏଡ୍ସ ୱାର୍ଡ ଥିଲା। ଆମେ ସେଠାକୁ ଯାଇ ସେବା କଲୁ, ସେହି ଲୋକଙ୍କ ହାତ ଧରି ସେମାନଙ୍କ ସହିତ ଗାଇଲୁ, ପ୍ରାର୍ଥନା କଲୁ, ଯେଉଁମାନେ ଏଡ୍ସ ଯୋଗୁଁ ମରୁଥିଲେ। ଏହି ପିଲା ଦୁଇଟିଙ୍କୁ ମଧ୍ୟ ଏଡ୍ସ ଥିଲା। ସେବା କାର୍ଯ୍ୟର ଜଣେ ଅଂଶୀଦାର ଏତେ ବିଗଳିତ ହୋଇଗଲେ ଯେ ଦଳରୁ ବାହାରି ଯାଇ ବସି କାନ୍ଦିଲେ। ପିଲାମାନେ ତାଙ୍କୁ ଯେପରି ସାନ୍ତ୍ୱନା ଦେଲେ, ସେମାନେ ମୋର ବି ସେବା କଲେ ଏବଂ ଦେଖାଇଦେଲେ କିପରି ଅନ୍ୟମାନଙ୍କ ପ୍ରତି କରୁଣା ରଖିବା ଉଚିତ। ଏହି ପିଲାମାନେ ଏବଂ ତାଙ୍କର ମାତା ପିତାମାନେ ମଧ୍ୟ ମରୁଥିଲେ, ତଥାପି ବି ସେମାନଙ୍କ ହୃଦୟରେ ଅନ୍ୟମାନଙ୍କ ପ୍ରତି କରୁଣାର ଅଭାବ ହିଁ ନଥିଲା।
ଆପଣଙ୍କୁ ଲାଗୁଛି କି ଅନ୍ୟ ଲୋକମାନଙ୍କ ସେବା ସହ ଜଡ଼ିତ ହେବା ପରେ ତାହା ଆପଣଙ୍କ ବ୍ୟକ୍ତିଗତ ଆନନ୍ଦର ସ୍ତରକୁ ପ୍ରଭାବିତ କରିଛି?
ନିଶ୍ଚୟ। ସେବେଠାରୁ ମୋତେ ଅଧିକ ଆନନ୍ଦ ମିଳୁଛି ଏବଂ ସେଥିପାଇଁ ସେଠି ଥିଲାବେଳେ ଫିଲିପୀୟ ପୁସ୍ତକ ପଢ଼ିବାକୁ ଈଶ୍ୱର ମୋତେ ଚାଳିତ କରିଥିଲେ। ଏହି ସେବା କାର୍ଯ୍ୟରେ ଅଂଶୀଦାର ଭାବେ ଏସବୁ କରିବାର ସକ୍ଷମତା ମୋତେ ଆନନ୍ଦ ଦେଉଛି। ପ୍ରାର୍ଥନା ଏବଂ ଶାଖା ଆଗେଇ ଚାଲୁ। ଜୟସ୍ ମାୟର ମିନିଷ୍ଟ୍ରିଜ୍ ଆଗେଇ ଅନ୍ୟମାନଙ୍କୁ ସାହାଯ୍ୟ କରିବାର ଏହି କଳ୍ପନା ଦ୍ୱାରା ମୁଁ ଅତି ଆଶ୍ଚର୍ଯ୍ୟାନ୍ୱିତ, କାରଣ ଆହୁରି ଅନେକ ପିଲାମାନେ ବାକି ରହିଯାଇଛନ୍ତି ଯାହାଙ୍କୁ ଆମେ ସାହାଯ୍ୟ କରିପାରିନାହୁଁ। ଆମେ ଏହି କଳ୍ପନାକୁ ବୃହତ୍ କରିବାକୁ ଚାହୁଁଥିଲୁ। ଆମେ ଖୁଆଇବା କାର୍ଯ୍ୟକ୍ରମକୁ ଗଲୁ, 50 ଜଣଙ୍କୁ ଖୁଆଇଲୁ, ମାତ୍ର ତଥାପି ବି ଝରକା ବାହାରେ ଆହୁରି 50 ଜଣ ଖାଇବା ପାଇଁ ଅପେକ୍ଷା କରୁଥିଲେ। ସେଠି ଥିଲାବେଳେ ଆପଣଙ୍କୁ କଳ୍ପନା ମିଳେ ଯେ ଆପଣ ସେମାନଙ୍କୁ ମଧ୍ୟ ଖୁଆଇବାକୁ ଚାହାନ୍ତି।
ମୁଁ ମୋ ବ୍ୟକ୍ତିଗତ ଜୀବନରେ ପାଇଛି କେଟି, ଯେ ଯଦି ମୁଁ ବସି ଭାବେ, ଠିକ୍ ଅଛି, ମୁଁ ଯଥେଷ୍ଟ କରୁଛି, ମୋର ଆଉ କରିବା ଦରକାର ନାହିଁ, ତେବେ ମୋତେ ନିରାନନ୍ଦ ମିଳେ। ଈଶ୍ୱରଙ୍କର କେବଳ ଏକମାତ୍ର ଗିଅର ଅଛି, ଆଉ ତାହା ହେଉଛି ଆଗକୁ ଯିବାର ଗିଅର। ସେ ଚାହାନ୍ତିନି ଆମେ ପଛେଇ ଯାଉ କିମ୍ବା ସ୍ଥିର ରହୁ। ସେ ଚାହାନ୍ତି ଆମେ ଯଥାଶକ୍ତି କରୁ। କେବେ କେବେ ଏହି ବିଦେଶଗୁଡ଼ିକର ଆବଶ୍ୟକତା ବିହ୍ୱଳିତ କରେ, ହେଲେ ଏହା ଜାଣିବା ଏକ ମହାନ ଶିକ୍ଷା ଦିଏ ଯେ ଆପଣ ସବୁକିଛି କରିବାକୁ ସକ୍ଷମ ନହେଲେ ବି ତାହା କରନ୍ତୁ ଯାହା ଆପଣ କରିପାରିବେ ନିଜର ଶକ୍ତି ଭିତରେ।
ଠିକ୍, ସମସ୍ତ ଲୋକଙ୍କୁ ଖୁଆଇବାକୁ ଦେଇ ପାରୁନାହାନ୍ତି ବୋଲି ନିମ୍ନ ଅନୁଭବ କରିବା ଉଚିତ ନୁହେଁ, ବରଂ ସେହି ଆନନ୍ଦକୁ ହୃଦୟରେ ରଖି ପ୍ରାର୍ଥନା କରିଚାଲିବା କଥା। ପ୍ରଥମେ ଯେବେ ମୁଁ ସେବା କାର୍ଯ୍ୟରେ ଅଂଶୀଦାର ହୋଇଥିଲି, ଜାଣିନଥିଲି ସେ ଧନ କେଉଁଠାକୁ ଯାଉଛି, ମାତ୍ର ଏବେ ଲାଗୁଛି ଯେପରି ସେ ଧନକୁ ମୁଁ ଈଶ୍ୱରଙ୍କ ପାଣ୍ଠିରେ ରଖୁଛି।
ଅଦ୍ଭୁତ। ମୋର ମଧ୍ୟ ରୁଗ୍ଣାଳୟ ମନେ ଅଛି। ସମ୍ମିଳନୀ କରିବାର ସୌଭାଗ୍ୟ ଅତିରିକ୍ତ ଏହା ମୋ ଯାତ୍ରାର ଏକ ପ୍ରିୟ ଅଂଶ ଥିଲା। ମାତ୍ର ମୋର ମନେ ଅଛି ଯେବେ ଈଶ୍ୱର ଚିକିତ୍ସା ସେବା ପାଇଁ ମୋତେ ଏକ କଳ୍ପନା ଦେଲେ। ଏହା ଆସିଲା ଯେବେ ମୁଁ ଅସୁସ୍ଥ ଥିଲି, ଯନ୍ତ୍ରଣା ଭୋଗୁଥିଲି, ଆଉ ଭାବିଲି ମୋତେ ସେହି ସମୟରେ ଯେଉଁ ରୋଗ ହୋଇଥିଲା ତାହା ଯଦି ଅନ୍ୟ କାହାର ହୋଇଥାଏ ଆଉ ସେ ସାହାଯ୍ୟ ନ ପାଆନ୍ତି, ତେବେ ତାଙ୍କୁ କେମିତି ଲାଗିବ? ସାହାଯ୍ୟ, ଔଷଧ, ଆରାମ, ଡାକ୍ତରୀ ଚିକିତ୍ସା ସବୁ ନ ମିଳିଲେ କେମିତି ଅନୁଭବ ହୋଇଥାଏ। ମୁଁ କେତେକ ଫୋନ୍ କଲ୍ କରି କହିଲି, ଆମେ କେତେକ ମେଡିକାଲ ସେଣ୍ଟର ଖୋଲିବା। ମୁଁ ପୂରା କାହାଣୀ ଶୁଣାଇବି ନାହିଁ, ହେଲେ ଈଶ୍ୱର ପରଦା ପଛପଟେ କାମ କରୁଥିଲେ ଆଉ କେହି ଜଣେ ଭାରତରେ ଆଗରୁ ଆମକୁ ଏକ ରୁଗ୍ଣାଳୟ ଅର୍ପଣ କରିସାରିଥିଲେ, ଯାହା ବିଷୟରେ ମୁଁ ଜାଣିନଥିଲି। ବାସ୍ତବରେ ମେଥଡିଷ୍ଟ ସଂସ୍ଥାର ଭାରତରେ ଅନେକ ହସ୍ପିଟାଲ ଥିଲା, ପ୍ରକୃତରେ 22ଟି, ଯାହା ଅକାମୀ ହୋଇପଡ଼ିଥିଲା। ସେମାନେ ଏଗୁଡ଼ିକୁ ଆମକୁ ଦେବାକୁ ରାଜି ଥିଲେ, ଯାହାଦ୍ୱାରା ଆମେ ତାର ସଞ୍ଚାଳନ କରିପାରିବୁ। ଯେବେ ଆମେ ଏହି ହସ୍ପିଟାଲକୁ ଗଲୁ, ମୁଁ ସେଠି ଜଣେ ଯୁବକଙ୍କୁ ଦେଖିଲି ଯାହାଙ୍କ ଶରୀର 90% ଜଳିଯାଇଥିଲା। ମୁଁ ଭାବିଲି, ଯଦି ସେହି ହସ୍ପିଟାଲ ସେଠି ନଥାନ୍ତା, ତେବେ ତାଙ୍କର କ'ଣ ହୋଇଥାନ୍ତା? ଆପଣଙ୍କର ମନେ ଅଛି ନା ସେହି ବ୍ୟକ୍ତି ଯାହାଙ୍କ ଗୋଡ଼ ଭାଙ୍ଗି ଯାଇଥିଲା ଆଉ ତାଙ୍କୁ ବଳଦ ଗାଡ଼ିରେ ଅଣାଯାଇଥିଲା? ସେମାନେ ତାହା କରୁଥିବା ବେଳେ ଆପଣ ଅଗଣାରେ ଥିଲେ କି? ମୁଁ କହିଲି, ଯଦି ଏଠି ହସ୍ପିଟାଲ ନଥାନ୍ତା, ତେବେ ଏହି ବ୍ୟକ୍ତିଙ୍କର କ'ଣ ହୋଇଥାନ୍ତା? ସେମାନେ କହିଲେ, ସେ ତ ତମ୍ବୁରେ ଶୋଇ ରହିଥାନ୍ତା ଆଉ ତା ଗୋଡ଼ ଭଲ ହୋଇଯାଇଥାନ୍ତା। ଯାହା ହେଉ, ଏହା ଭଲ ହୋଇଥାନ୍ତା, ମାତ୍ର ସେ ପଙ୍ଗୁ ହୋଇଯାଇଥାନ୍ତା ଏବଂ ତୀବ୍ର ଯନ୍ତ୍ରଣା ସହିଥାନ୍ତା। ସେହି ହସ୍ପିଟାଲ ଆଖପାଖର ଗାଁ ଗଣ୍ଡାର ଲୋକଙ୍କ ସେବା କରେ।
ହଁ, ତାହା କଷ୍ଟ, ସୁସ୍ଥତା ଓ ଅନ୍ୟମାନଙ୍କୁ ସାହାଯ୍ୟ କରିବାର ଆଉ ଏକ ସାକ୍ଷ୍ୟ। ଆପଣଙ୍କୁ ଏହି ରୋଗ ହେଲା ଏବଂ ଆପଣ ହାରିଯାଇ ପାରିଥାନ୍ତେ, ହେଲେ ଆପଣ ହେଲେ ନାହିଁ। ଈଶ୍ୱର ଆପଣଙ୍କୁ ସୁସ୍ଥ କଲେ ଏବଂ ଅଗ୍ରସର ହେବା ପାଇଁ ଆପଣଙ୍କୁ ଏକ ଅଦ୍ଭୁତ କଳ୍ପନା ଦେଲେ। ଅଂଶୀଦାର ଭାବେ ଆମେ ତାର ଫଳାଫଳ ଭାରତରେ ଦେଖିବାକୁ ସକ୍ଷମ ହେଲୁ। ମୋର ଇଚ୍ଛା ସମସ୍ତ ଅଂଶୀଦାର ଈଶ୍ୱର ଯାହା କରୁଛନ୍ତି ଦେଖନ୍ତେ କି?
ଟିଭିରେ ଦେଖିବା ଅପେକ୍ଷା ସ୍ୱଚକ୍ଷୁରେ ଦେଖିବା ଭିନ୍ନ, ନୁହେଁ କି? ଆପଣ କଳ୍ପନା କରିପାରିବେନି ଯନ୍ତ୍ରଣା ଓ ଦାରିଦ୍ର୍ୟର ଯେଉଁ ଗଭୀରତାରେ ଏହି ଲୋକମାନେ ବଞ୍ଚୁଛନ୍ତି। ଆମେ ଯାଇ ସେମାନଙ୍କ ମୁହଁରେ ହସ ଦେବା ସତରେ ପାର୍ଥକ୍ୟ କରେ। ଘଣ୍ଟାକ ପାଇଁ ସେମାନଙ୍କ ଯନ୍ତ୍ରଣା ଉପଶମ କରିପାରିଲେ ବି ତାହାର ମୂଲ୍ୟ ଅଛି। କେଟି, ଆଜି କାର୍ଯ୍ୟକ୍ରମକୁ ଆସିଥିବାରୁ ଧନ୍ୟବାଦ। ଡେଲିରିୟସ୍ ହେଉଛି ଇଂଲଣ୍ଡର ଏକ ଖ୍ରୀଷ୍ଟିଆନ ବ୍ୟାଣ୍ଡ, ଯାହା ତାଙ୍କ ଆରାଧନା ସଙ୍ଗୀତ ସହ ସାରା ପୃଥିବୀର ଲୋକମାନଙ୍କୁ ଆଶୀର୍ବାଦ କରୁଛି। ଏହି ଯୁବାମାନେ ଚାହାନ୍ତି ଲୋକେ ଯୀଶୁଙ୍କ ସହ ସେମାନଙ୍କ ସମ୍ପର୍କର ଆନନ୍ଦ ନିଅନ୍ତୁ। ସେମାନେ ଭାରତରେ ଆମ ସହ ଯୋଗ ଦେଇଥିବାରୁ ମୁଁ ଆନନ୍ଦିତ। ଜିଞ୍ଜର ଟାକି ମୁଖ୍ୟ ଗାୟକ ମାର୍ଟିନ ସ୍ମିଥଙ୍କ ସହ କଥା ହେଲେ।
ଜୟସ୍ ମାୟର ମିନିଷ୍ଟ୍ରିଜରେ ଆମେ ଡେଲିରିୟସ୍ ବ୍ୟାଣ୍ଡ ସହ ଉଭୟ ଆମେରିକା ଏବଂ ଭାରତରେ ଏକତ୍ର କାମ କରି ସମ୍ମାନିତ। ମାର୍ଟିନ ସ୍ମିଥ ମୋ ସହ ଅଛନ୍ତି।
ଏହା ବିସ୍ମୟକର।
ଆପଣମାନେ ସ୍ୱଇଚ୍ଛାରେ ଏହି ଯାତ୍ରାରେ ଆସିଲେ କାହିଁକି? ଆସିବାର ନିଷ୍ପତ୍ତି ନେଲେ କଣ ପାଇଁ?
ହଁ, ନିଶ୍ଚୟ, ଆମେ ପାଗଳ ନୁହେଁ କି? ନା, ଏହା ଅଦ୍ଭୁତ। ମାନେ ଏସବୁ ହେଉଛି ସେଇ ବିଷୟରେ ନୁହେଁ କି? ମୂଳତଃ ଆମେ ବୁଲି ବୁଲି ସଙ୍ଗୀତ ପରିବେଷଣ କରୁଥିବା ଏକ ରକ୍ ବ୍ୟାଣ୍ଡ, ହେଲେ ଜୀବନ ତାହାଠାରୁ ଅଧିକ ନୁହେଁ କି? ଆମେ ପାଉଛୁ ଯେ ଜୀବନ ଏକ ଲକ୍ଷ୍ୟ ଆଉ ଆପଣଙ୍କୁ ନିଜ ହାତରେ କରିବାକୁ ହେବ। ତେଣୁ ଆଜି ଆମେ ଏଠାକୁ ଆସିଛୁ, ଆମେ ଏଠି ଏକ ଅବଦାନ କରିବାକୁ ଚାହୁଁ।
ମୁଁ ଜାଣେ ଆପଣଙ୍କ ବ୍ୟାଣ୍ଡରେ ଏହି ମନୋବୃତ୍ତିକୁ ସେବା କାର୍ଯ୍ୟ ବହୁତ ପ୍ରଶଂସା କରିଛି। ଏହା ବାସ୍ତବରେ ଲୋକମାନଙ୍କ ଜୀବନରେ ଏକ ପାର୍ଥକ୍ୟ କରିବା ବିଷୟରେ ଆପଣଙ୍କ ପାଇଁ ଏବଂ ଆମ ପାଇଁ। ତେଣୁ ଏକତ୍ର ଭାବେ ଆମର ଲକ୍ଷ୍ୟ ହେଉଛି ଅନେକ ପିଢ଼ିଙ୍କ ନିକଟରେ ପହଞ୍ଚିବା। ଗତ ରାତିରେ ଆପଣ ଯେତେବେଳେ ସେହି ଜନସମୂହକୁ ଦେଖିଲେ, ଆପଣଙ୍କୁ କେମିତି ଲାଗିଲା?
ହଁ, ଅଦ୍ଭୁତ। ଆପଣଙ୍କୁ ସେଠି ଉପସ୍ଥିତ ରହି ଦେଖିବାକୁ ହେବ। ଏହି ପଡ଼ିଆରେ ପ୍ରାୟ 2.5 ଲକ୍ଷ ଲୋକ ଥିଲେ। ଭିଡ଼ର ଶେଷ ଧାଡ଼ି ଦେଖାଯାଉନଥିଲା। ମୋ ଭାଇମାନଙ୍କୁ ମୋ ସହ ମଞ୍ଚରେ ପାଇ ଆନନ୍ଦିତ ଥିଲି। ଏହା ଅଦ୍ଭୁତ ଥିଲା, ପ୍ରକୃତରେ ଅଦ୍ଭୁତ।
ଯେବେ ଆପଣ ଏସବୁ କ୍ଷେତ୍ର ଦେଇ ଚାଲି ଚାଲି ଯାଆନ୍ତି ଯେଉଁଥିରେ ଆମେ ଏବେ ଅଛୁ, ଯାହା ସହରରେ ସବୁଠାରୁ ବଡ଼ ବସ୍ତି, ଆଉ ଆପଣ ଏଠିକାର ଅଭାବକୁ ଦେଖନ୍ତେ, ଆପଣଙ୍କୁ କିପରି ଲାଗେ?
ହଁ, କେତେକ ଭାବେ ଏହା ସହ କାରବାର କରିବା ଏକ କଷ୍ଟକର ବିଷୟ ନୁହେଁ କି? ଏହା ପରିପ୍ରେକ୍ଷୀରେ ରଖେ କେତେଦୂର ପର୍ଯ୍ୟନ୍ତ ଆମ ସହଜରେ ଅର୍ଜିତ ଧନର ଏକ କ୍ଷୁଦ୍ର ଅଂଶ ଏକ ବଡ଼ ପାର୍ଥକ୍ୟ କରିପାରିବ। ମୁଁ ଭାବେ ଏକ ବାସ୍ତବ ଆହ୍ୱାନ ହେଉଛି, ଆସନ୍ତୁ ଆମେ ଉଦାର ହେବା, ଚାଲନ୍ତୁ ଆମର ଯାହା ଅଛି ତାକୁ ବାଣ୍ଟିବା, ଚାଲନ୍ତୁ ଚେଷ୍ଟା କରି ଜାତିମାନଙ୍କୁ ଆଶୀର୍ବାଦ କରିବା।
ଯେବେ ଆପଣ ଏଠାରୁ ଯିବେ, ଆପଣ ସେହି ସଙ୍ଗୀତ ଆଣିଛନ୍ତି, ଆରାଧନା ପ୍ରବାହିତ ହେବା ପାଇଁ ଦ୍ୱାରା ଉନ୍ମୁକ୍ତ କରିଛନ୍ତି। ଆପଣ ଯିବା ପରେ ଆପଣ କଣ ଭାବୁଛନ୍ତି ଏଠି ହେବ ବୋଲି?
ମୁଁ ଭାବେ ସଙ୍ଗୀତ ହେଉଛି ବିସ୍ମୟକର, କାରଣ ଏହା ପରଭାଷା କହୁଥିବା ଲୋକମାନଙ୍କ ସହ ସଞ୍ଚାର କରିବାରେ ସକ୍ଷମ କରାଏ। ଟିକେ ହସ କିମ୍ବା ସଙ୍ଗୀତର ଏକ କ୍ଷୁଦ୍ର ଝଙ୍କାର ଏକ ବିରାଟ ପ୍ରଭାବ ପକାଏ। ଆମେ ଆଶା କରୁଛୁ ଆମ ସଙ୍ଗୀତ ଏଠାକାର ମାଟି ଭିତରକୁ ଯିବ, ଲୋକେ ଏହାକୁ ଭଲ ପାଇବେ ଆଉ ଆମେ ଲେଖିଥିବା ଗୀତଗୁଡ଼ିକ ଲୋକଙ୍କ ହୃଦୟ ଓ ଜୀବନରେ ପ୍ରବେଶ କରି ଏକ ବଡ଼ ପାର୍ଥକ୍ୟ କରିବ।
ଏହା ନିଶ୍ଚିତ ରୂପେ ସଂସ୍କୃତିର ସୀମାକୁ ଅତିକ୍ରମ କରୁଛି। ପୃଥିବୀରେ ସର୍ବତ୍ର ଲୋକେ ଆରାଧନା କରନ୍ତି, ନୁହେଁ କି?
ହଁ, ସେହି ଏକା ବୋଧ ଯେବେ ଲୋକେ ଆରାଧନାରେ ଈଶ୍ୱରଙ୍କ ଆଡ଼କୁ ଉର୍ଦ୍ଧ୍ୱକୁ ହାତ ଉଠାନ୍ତି, ପୃଥିବୀରେ ସର୍ବତ୍ର ସେହି ଏକାପରି ଆଉ ସେହି ଅନୁଭବ ହେଉଛି ବହୁମୂଲ୍ୟ। ଏହା ବିସ୍ମୟକର।
ହଁ, ଆପଣଙ୍କୁ ଏବଂ ବ୍ୟାଣ୍ଡର ଅନ୍ୟାନ୍ୟ ସଦସ୍ୟମାନଙ୍କୁ ଧନ୍ୟବାଦ। ପ୍ରକୃତରେ ଆମେ ଆପଣଙ୍କୁ ବହୁତ ପ୍ରଶଂସା କରୁ।
ଧନ୍ୟବାଦ। ଆମେ ସମୟ ଭଲ କାମରେ ବିତାଇଲୁ। ଦୟାକରି ଆମେ ପୁଣି ଦିନେ ଆସିପାରିବୁ କି?
ନିଶ୍ଚୟ, ଆମକୁ ଭଲ ଲାଗିବ।
ବାସ୍ତବ ଭାରତରେ ପିଲାମାନଙ୍କୁ ଖୁଆଇବା ମୋ ପାଇଁ ସର୍ବାଧିକ ଆନନ୍ଦର ବିଷୟ ଥିଲା। ଆମେ ଯାହା କଲୁ ସେଥିରେ ଆନନ୍ଦ ପାଇଲୁ, ତାହା ମୋ ପାଇଁ ଏକ ମୁଖ୍ୟ ବିଷୟ ଥିଲା। ସେଠି ଥିବାବେଳେ ମୋର ଏକ ଗଭୀର କାମନା ହେଲା ଏବେଠାରୁ ଆହୁରି ଅଧିକ ପିଲାମାନଙ୍କୁ ଖୁଆଇବା ପାଇଁ। ଗତ ବର୍ଷ ସାରା ବିଶ୍ୱରେ ଆମେ 50 ଲକ୍ଷରୁ ଉର୍ଦ୍ଧ୍ୱ ଲୋକମାନଙ୍କୁ ଭୋଜନ ଦେଇଥିଲୁ। ସେମାନଙ୍କ ମଧ୍ୟରେ ଅଧିକତର ପିଲାମାନେ ଥିଲେ। ହେଲେ ଆହୁରି ଅନେକ ପିଲାମାନେ ଅଛନ୍ତି ଯେଉଁମାନେ କ୍ଷୁଧିତ। ସେମାନଙ୍କୁ ପ୍ରତିଦିନ ଏକ ଭୋଜନ ଦେବା ପାଇଁ ବ୍ୟବହାରିକ ଭାବେ ଅତି କମ୍ ଖର୍ଚ୍ଚ ହୁଏ। ମୁଁ ଭାବେ ଭାରତରେ ଆମେ ଗୋଟିଏ ପିଲାକୁ ପ୍ରତିଦିନ ଏକ ଗରମ ଭୋଜନ ଦେଇପାରିବା, ସେମାନଙ୍କୁ ଶିକ୍ଷା ଦେଇପାରିବା, ପଢ଼ିବା, ଲେଖିବା ଏବଂ ସରଳ ଗଣିତ କରିବା ପାଇଁ, ଯାହା ସେମାନଙ୍କୁ ତାଙ୍କ ଏବେର ପରିସ୍ଥିତିରୁ ବାହାରି ଯିବାରେ ସକ୍ଷମ କରିବ। ମାସକୁ $5 ଅର୍ଥାତ୍ ପ୍ରାୟ 200 ଟଙ୍କା ଖର୍ଚ୍ଚରେ ଆମେ ସେମାନଙ୍କୁ ରବିବାର ସ୍କୁଲ ପାଠ୍ୟକ୍ରମ ମଧ୍ୟ ଦେଇପାରିବା। ମୁଁ ସର୍ବଦା ଲୋକମାନଙ୍କୁ କହେ, ତାହା ବୋଧହୁଏ ଏଠି ଆମେରିକାର ଏକ କଫି ଦୋକାନରେ 2 କପ୍ କଫିର ଦାମ। ତେଣୁ ମୋର ବିଶ୍ୱାସ ଯେ ଆମେ ସମସ୍ତେ କଷ୍ଟ ପାଉଥିବା ଲୋକଙ୍କ ସାହାଯ୍ୟରେ ଜଡ଼ିତ ହୋଇପାରିବା। ଆପଣ ଜୟସ୍ ମାୟର ମିନିଷ୍ଟ୍ରିଜ୍ ସହ ଅଂଶୀଦାର ହୋଇ ସାରା ବିଶ୍ୱର ଲୋକମାନଙ୍କ ନିକଟରେ ପହଞ୍ଚନ୍ତି। ବୋଧହୁଏ ଆପଣ ମୋତେ ଟେଲିଭିଜନରେ ଦେଖନ୍ତି, ମାତ୍ର ମୁଁ ରେଡ଼ିଓ ପ୍ରସାରଣ ମଧ୍ୟ କରେ। ଗତ 25 ବର୍ଷ ଧରି ମୁଁ ରେଡ଼ିଓ ପ୍ରସାରଣ କରୁଛି। ମୋର ବିଶ୍ୱାସ ସେଥିରୁ କୋଟି କୋଟି ଲୋକ ସାହାଯ୍ୟ ପାଇଛନ୍ତି। ଆମର ସହର ଭିତରେ ଏକ ସେବା କାର୍ଯ୍ୟ ଅଛି ଯାହାର ନାମ ସେଣ୍ଟ ଲୁଇ ଡ୍ରିମ୍ ସେଣ୍ଟର। ଆଉ ଯଦି ସେଣ୍ଟ ଲୁଇ ଆପଣଙ୍କ ସହର ନ ହୋଇଥାଇପାରେ, ଆପଣ ଖ୍ରୀଷ୍ଟଙ୍କଠାରେ ସେଠାକାର କଷ୍ଟ ପାଉଥିବା ଲୋକମାନଙ୍କର ଭାଇ ଭଉଣୀ। ସେଠି ଆମର ବିସ୍ମୟକର ଶାଖା ସବୁ ଅଛି। ସେଠି ଆମର ସ୍ତ୍ରୀଙ୍କ ପାଇଁ ଏକ ଘର ଅଛି, ପୁରୁଷଙ୍କ ପାଇଁ ଏକ ଘର ଅଛି। ଆମେ ବେଶ୍ୟାମାନଙ୍କୁ ରାସ୍ତାରୁ ଆଣି ସେମାନଙ୍କର ଉଦ୍ଧାର କରୁଛୁ। ଆମେ ସେସବୁ ପୁରୁଷମାନଙ୍କୁ ସୁଯୋଗ ଦେଉଛୁ ଯିଏ ବୋଧହୁଏ ଜେଲରୁ ବାହାରିଛନ୍ତି କିମ୍ବା ଚାକିରି ହରାଇଛନ୍ତି କିମ୍ବା ଗୃହହୀନ ହୋଇଛନ୍ତି। ଆମେ ସେମାନଙ୍କୁ ଚାକିରି ଦକ୍ଷତା ଶିଖାଉଛୁ। ଆମେ ସହର ଭିତରେ ପିଲାମାନଙ୍କ ପାଇଁ ବହୁତ କିଛି କରୁଛୁ। ରାସ୍ତା କଣରେ ବ୍ୟର୍ଥ ସମୟ ଅତିବାହିତ କରିବା ଏବଂ ନିଶାଦ୍ରବ୍ୟ ସେବନ କରିବା ଅପେକ୍ଷା ଆମେ ସେମାନଙ୍କୁ କରିବା ପାଇଁ କିଛି କାମ ଦେଉଛୁ। ବାସ୍ତବରେ ଅତି ଅଳ୍ପ ବୟସରୁ ଆମେ ସେମାନଙ୍କୁ ଶିକ୍ଷା ଦେଉଛୁ ଯେ ସେମାନେ ଏକ ବିସ୍ମୟକର ଜୀବନ ପାଇପାରିବେ। ମୋତେ କଷ୍ଟ ପାଉଥିବା ଲୋକଙ୍କୁ ସାହାଯ୍ୟ କରିବାରେ ଆନନ୍ଦ ମିଳେ। ଯାକୁବ ପୁସ୍ତକରେ ବାଇବେଲ କହେ ଯେ ଅନାଥ ଓ ବିଧବାମାନଙ୍କୁ ସେମାନଙ୍କ ଦୁଃଖାବସ୍ଥାରେ ଶଙ୍ଖୋଳିବା, ପୁଣି ସଂସାରରୁ ଆପଣାକୁ ନିଷ୍କଳଙ୍କ ରୂପେ ରକ୍ଷା କରିବା, ଏହା ଆମ୍ଭମାନଙ୍କ ଈଶ୍ୱର ଓ ପିତାଙ୍କ ଛାମୁରେ ବିଶୁଦ୍ଧ ଓ ନିର୍ମଳ ଧର୍ମପରାୟଣତା ଅଟେ। ତା ମାନେ ନୁହେଁ ଯେ ଆମେ କେବଳ ଅନାଥ ଓ ବିଧବାମାନଙ୍କୁ ସାହାଯ୍ୟ କରିବା କଥା। ତା ମାନେ ହେଉଛି ଆମେ କଷ୍ଟ ପାଉଥିବା ଲୋକଙ୍କୁ ଖୋଜି ବାହାର କରିବା କଥା ଏବଂ ସେମାନଙ୍କ ସାହାଯ୍ୟରେ ଜଡ଼ିତ ହେବା କଥା, କାରଣ ଆମେ ଲୋକଙ୍କୁ ସାହାଯ୍ୟ ନ କଲେ ଆମ ଧର୍ମର କୌଣସି ଅର୍ଥ ରହିବ ନାହିଁ। ବିଶେଷ କରି ମୋତେ ପ୍ରେରିତ 10:38 ଭଲ ଲାଗେ, ଯାହା କହେ, ଅର୍ଥାତ୍ ନାଜରିତୀୟ ଯୀଶୁଙ୍କ କଥା, କିପରି ଈଶ୍ୱର ତାହାଙ୍କୁ ପବିତ୍ର ଆତ୍ମା ଓ ଶକ୍ତିରେ ଅଭିଷିକ୍ତ କଲେ, ଆଉ ସେ ମଙ୍ଗଳ ସାଧନ କରୁ କରୁ ଓ ଶୟତାନ କର୍ତ୍ତୃକ ପ୍ରପୀଡ଼ିତ ସମସ୍ତ ଲୋକଙ୍କୁ ସୁସ୍ଥ କରୁ କରୁ, କାରଣ ଈଶ୍ୱର ତାହାଙ୍କ ଉଠି ମଙ୍ଗଳ କରୁଥିଲେ, ଯାହାକି ଜଟିଳ କାମ ନଥିଲା। ଆମେ ତାହା ଆମ ନିତିଦିନିଆ ଜୀବନରେ କରିବା କଥା। ଆମକୁ ସକାଳୁ ଉଠି ପ୍ରାର୍ଥନା କରି ଦୃଢ଼ ନିଶ୍ଚୟ ସହ ଦିନ ଆରମ୍ଭ କରିବା କଥା ଯେ ଯେଉଁଠି ଥାଉନା କାହିଁକି ଈଶ୍ୱରଙ୍କ ସେବା କରିବା ଦରକାର। ଆପଣ ଜଣେ ଗୃହିଣୀ ହୋଇପାରନ୍ତି, ଈଶ୍ୱରଙ୍କ ସେବା କରିପାରିବେ। ଆପଣ ଜଣେ ଟ୍ରକ୍ ମେକାନିକ୍ ହୋଇପାରନ୍ତି, ଈଶ୍ୱରଙ୍କ ସେବା କରିପାରିବେ। ଭାବନ୍ତୁନି ଯେ ମୋ ଭଳି ଏକ ବୃତ୍ତୀୟ ବେଦୀ ନାହିଁ ବୋଲି ଆପଣଙ୍କର ଏକ ସେବା କାର୍ଯ୍ୟ ନାହିଁ। ଭାବନ୍ତୁନି ଯେ ଆପଣ ସାରା ବିଶ୍ୱକୁ ଯାଇପାରିବେନି କାରଣ ଆପଣ ଶାରୀରିକ ରୂପେ ଯାଇପାରିବେନି। ମୁଁ ଆନନ୍ଦିତ ହେବି ଯଦି ଆଜି ଆପଣ ଏକ ସମର୍ପଣ କରିବେ ଯେ ମୁଁ ତୁମର ଅଂଶୀଦାର ହେବି ଯେତେଦିନ ପର୍ଯ୍ୟନ୍ତ ତୁମେ ପ୍ରଚାର କରୁଛ ଏବଂ ଲୋକଙ୍କୁ ସୁସମାଚାର ଶିକ୍ଷା ଦେଉଛ। ଜୟସ୍, ମୁଁ ତୁମ ସହ ଅଂଶୀଦାର ହେବି, କାରଣ ତୁମେ ଯାହା କରୁଛ ସେଥିରେ ମୋର ବିଶ୍ୱାସ ଅଛି। ମୋର ବିଶ୍ୱାସ ଆପଣ ଆମର ଅଂଶୀଦାର ଥିବାବେଳେ, ନିଜ ଅଂଶକୁ ବଢ଼ାଉଥିବା ବେଳେ କିମ୍ବା ଜଣେ ନୂତନ ଅଂଶୀଦାର ହେଉଥିବା ବେଳେ ନିଜ ଜୀବନରେ ଏକ ନୂତନ ସ୍ତରର ଆନନ୍ଦ ପାଇବେ, କାରଣ ଆପଣ ଲୋକଙ୍କୁ ସାହାଯ୍ୟ କରୁଛନ୍ତି ବୋଲି ଜାଣିଥିବେ। କଳ୍ପନା କରନ୍ତୁ, ଆପଣ ସୁଦୂର ଭାରତରେ ଜଣେ ପିଲା ମୁହଁରେ ହସ ଦେଇପାରିବେ। ସେମାନେ ତାଙ୍କ ଛୋଟ ଘରର ମଇଳା ଚଟାଣରେ ବସି ଭାତ, ଡାଲି, ସିଝା ଅଣ୍ଡା ଖାଉଥିବା ବେଳେ, ଯାହା ସେମାନଙ୍କୁ ପ୍ରୋଟିନ୍ ଦିଏ। ସେମାନେ ପଢ଼ା ଲେଖା ଆଉ ଗଣିତ କରିବା ଶିଖନ୍ତି ଆଉ ରବିବାର ସ୍କୁଲ ଶିକ୍ଷା ପାଠ୍ୟକ୍ରମ ପାଆନ୍ତି। ଜୟସ୍ ମାୟର ମିନିଷ୍ଟ୍ରିଜର ଅଂଶୀଦାର ହୋଇ ଆପଣ ସେସବୁର ଏକ ଅଂଶ ହୋଇପାରିବେ। ଆଜି ଯେଉଁମାନେ ନୂତନ ଅଂଶୀଦାର ହେବେ, ସେମାନଙ୍କ ପାଇଁ ଆମ ପାଖରେ କିଛି ବିଶେଷ ଉପହାର ଅଛି। ଆସନ୍ତାକାଲି ମୁଁ ଆଉ ଜଣେ ଅଂଶୀଦାରଙ୍କ ସହ ଆଲୋଚନା କରିବି, ଯିଏ ସ୍ୱଚକ୍ଷୁରେ ନ ଦେଖିବା ପର୍ଯ୍ୟନ୍ତ ବିଶ୍ୱାସ କରୁନଥିଲେ।
ଜୟସ୍ ମେୟର ମିନିଷ୍ଟ୍ରିଜରେ ଆପଣ ନିଜ ଜାଣିବା ଠାରୁ ଆମ ପାଇଁ ଅଧିକ ମହତ୍ତ୍ୱପୂର୍ଣ୍ଣ। ଏହି ବିଶ୍ୱବ୍ୟାପୀ ସେବା କାର୍ଯ୍ୟକୁ ସମ୍ଭବ କରିଥିବାରୁ ଆମେ ଆମ ମିତ୍ର ଓ ଅଂଶୀଦାରମାନଙ୍କୁ ଧନ୍ୟବାଦ ଦେଉଛୁ। ଏକତ୍ର ଆମେ କ୍ଷୁଧାର୍ତ୍ତଙ୍କୁ ଖୁଆଉଛେ, ଦରିଦ୍ରଙ୍କୁ ପିନ୍ଧାଉଛେ ଏବଂ ଜାତିମାନଙ୍କୁ ସୁସମାଚାର ଉପହାର ଦେଉଛେ। ଦୟାକରି ଆଜି ଆମ ସହ ସମ୍ପର୍କ କରନ୍ତୁ କିମ୍ବା ଆମ ୱେବସାଇଟକୁ ଆସନ୍ତୁ। ଆପଣଙ୍କ ପ୍ରାର୍ଥନା ଅନୁରୋଧ ବାଣ୍ଟିବା ପାଇଁ, ଆମ ସାଧନ ବିଷୟରେ ଅଧିକ ଜାଣିବା ପାଇଁ, ଜୟସ୍ଙ୍କ ସମ୍ମିଳନୀ ସୂଚୀ ଦେଖିବା ପାଇଁ ଏବଂ ଆମ ସହ ଅଂଶୀଦାର ଭାବେ ଯୋଗଦେବା ପାଇଁ। ବିଶ୍ୱ ସାରା ଆମେ ଖ୍ରୀଷ୍ଟଙ୍କ ପ୍ରେମକୁ ବାଣ୍ଟୁଥିବା ବେଳେ